ତମେ ଏଠି ଏତେ ରାତି ଯାଏ ତମେ ଶୋଇନ? ତମ ଗୋଡ଼ର ଦରଜ ତ ଏପର୍ଯ୍ୟନ୍ତ କମିନି। ଏତେ କଷ୍ଟ କରିକି ଏଠିକି ଆସିବା କ'ଣ ଦରକାର ଥିଲା? ତାପରେ ତମେ ଏବେ
ବଂଶୁ, ମୋ ଗୋଡ଼ର କଷ୍ଟଠାରୁ ଅଧିକା କଷ୍ଟ ହେଉଛି ଏମିତି ତମ ପାଖରେ ଏଇ ସମୟରେ ନ ରହିବା। ତମେ ନ କହିଲେ ବି ବଂଶୁ, ମୁଁ ଏତିକି ତ ବୁଝିପାରୁଛି, ଏଇଟା ହେଉଛି ତମ ପାଇଁ ଗୋଟେ ବହୁତ ଡିଫିକଲ୍ଟ ଫେଜ୍।
ତମେ ପୁରା ଠିକ୍ କଥା କହୁଛ ରାହୁଲ। ଖାଲି ସେତିକି ନୁହଁ, ଆଉ କିଛି ଦିନ ପରେ ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ। ସହରର ସୁରକ୍ଷାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି। ଆଉ ଏମିତି ଗୋଟେ ସମୟରେ ଜଣେ ନୂଆ ଡିସିପିଙ୍କର ପୋଷ୍ଟିଂ ହେଇ ଆସିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ବଂଶୁ, ମତେ ଲାଗୁଛି ତମେ ଦି ଜଣ ଟିକେ ବେଶୀ ଚିନ୍ତା କରୁଛ। ହୁଏତ ତାଙ୍କ ମନରେ ତମ ପାଇଁ ସେମିତି କିଛି କଥା ନଥାଇପାରେ।
ଆପଣ ଯୋଉଟା ଭାବୁଛନ୍ତି ମେ ବି ସେଇଟା ହେଇପାରେ। ଆଉ ଆପଣମାନେ ସମସ୍ତେ ସେମିତି କଥା ଭାବିବାଟା ବି ସ୍ୱାଭାବିକ କଥା ମାମା, କାରଣ ଆପଣମାନେ କେହି ବି ତାଙ୍କୁ ପାଖରୁ ଦେଖିନାହାନ୍ତି। ସିଏ କେତେବେଳେ କ'ଣ କରନ୍ତି ସେଇଟା ଆମେ ନିଜ ଆଖିରେ ଦେଖିଛୁ। କେବଳ ମୁଁ ଆଉ ରାହୁଲ ନୁହଁ।
ମାମା, ବଂଶୁ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କାହିଁକିନା ସିଏ ଜଣେ ନର୍ମାଲ ପୋଲିସ ଅଫିସର ନୁହନ୍ତି। ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। ଆଉ ସିଏ ଯେତେବେଳେ ଆସିଥିଲେ, ଆମ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ପଠାଇବା ପାଇଁ ସବୁକିଛି ଟ୍ରାଏ କରିଥିଲେ। ଆଉ ଏମିତିକି ମୋ ପାଟିରୁ ଜବରଦସ୍ତି କିଛି ଗୋଟେ କଥା ବାହାର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ।
ଗୋଟେ ପୋଲିସ ଅଫିସର ହେଇ ଗୋଟେ ନିର୍ଦ୍ଦୋଷ ମଣିଷକୁ ସେ ଏମିତି କେମିତି ମାରିପାରିବେ ଯେ? ସମ୍ଭବ ମୋ ମତରେ ଏମିତି ଗୋଟେ ଅଫିସର ବିରୁଦ୍ଧରେ କେସ୍ କରିବା କଥା।
ହଁ ଭାଇ, ମାମା ଠିକ କଥା କହୁଛନ୍ତି। ସିଏ ଭୁଲ କରିଛନ୍ତି ମାନେ ତାଙ୍କୁ ଦଣ୍ଡ ବି ମିଳିବା ଦରକାର। ଭାଇ, ଭାଉଜ, ପ୍ଲିଜ ତମେ ଦି ଜଣ ଯାଇକି ଆମ ଓକିଲଙ୍କ ସହିତ କଥା ହୁଅ ଆଉ ସେ ରୋହିଣୀ ସାହୁଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କର। ମୋ ଭାଇ ଭାଉଜ କିଛି ଭୁଲ ନ କରିକି ବି ତାଙ୍କୁ ପୋଲିସ ଆସିକି ଆମ ଘରୁ ନେଇ ଯାଇଥିଲେ। ହେଲେ ରୋହିଣୀ ସାହୁ ଏତେ ବଡ଼ ଭୁଲ କଲା ପରେ ବି ତାଙ୍କ ଏଗେନଷ୍ଟରେ ଆମେ କାହିଁକି କେସ୍ ଫାଇଲ୍ କରିପାରିବାନି?
ନାଇଁ ଧାରା, ସେମିତି କଲେ କିଛି ବି ଲାଭ ହେବନି, କାହିଁକିନା ସେ କୋର୍ଟରେ ସିଧାସଳଖ କହିଦେବେ ସେତେବେଳେ ସମ୍ଭବ ନିର୍ଦ୍ଦୋଷ ଥିଲେ ବୋଲି ସେ ଜାଣିନଥିଲେ। ଆଉ ଗୋଟେ ପୋଲିସକୁ ସସ୍ପେକ୍ଟ ପାର୍ଟିରୁ ସବୁ ସତ ବାହାର କରିବାକୁ ହେଲେ ଏମିତି ସବୁ ଉପାୟ ଆପଣେଇବାକୁ ପଡ଼େ।
ତାହେଲେ କ'ଣ ଆମେ କିଛି ବି କରିପାରିବାନି? ସେ ସମ୍ଭବଙ୍କ ସହିତ ଏମିତି ବ୍ୟବହାର କରିଛନ୍ତି ସେ କଥାଟା ଆମେ ଜାଣିବା ପରେ ବି ଆମେ କ'ଣ ଚୁପ୍ ହେଇକି ରହିବା?
ଆପଣମାନେ ତ କିଛି କରିପାରିବେନି, କିନ୍ତୁ ମୁଁ ଆଉ ରାହୁଲ ହୁଏତ କିଛି ଗୋଟେ କରିପାରିବୁ। ରାହୁଲ, ମୋତେ ଆଗ କହିଲ ସେ କେବେ ଜଏନ୍ କରୁଛନ୍ତି?
ଦିଦି, ସେ କାଲି ହିଁ ଜଏନ୍ କରୁଛନ୍ତି।
ଠିକ୍ ଅଛି, ଆଗକୁ ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ଆଗ ତାଙ୍କୁ ଆସିବାକୁ ଦିଅ, ତାପରେ ଆମେ ଭାବିବା ଆଗକୁ ଆମେ କରିବା କ'ଣ।
ଠିକ୍ ଅଛି ଦିଦି, ଆପଣ ଯେମିତି କହିବେ ଆମେ ସେଇ ଅନୁସାରେ କାମ କରିବା। ତାହେଲେ ମୁଁ ଏବେ ଆସୁଛି।
ସମସ୍ତେ କେତେ ଖୁସିରେ ବସିକି ଖାଉଥିଲେ, କିନ୍ତୁ ହଠାତ୍ ଏମିତି ଗୋଟେ ଖବର ଆସିଲା ଯେ ଆମେ ସମସ୍ତେ ବି ଚିନ୍ତାରେ ଅଛେ। ଆମ ପରିବାର ଉପରେ କ'ଣ କେବେ ବିପଦ ପଡ଼ିବା ବନ୍ଦ ହବନି?
ରୋହିଣୀ ମ୍ୟାମ୍ ସମ୍ଭବ ଭାଇଙ୍କର ଇଣ୍ଟରୋଗେସନ୍ କରୁଥିଲେ, ଆଉ ସମ୍ଭବ ଭାଇ କିଛି ନ କହିବାରୁ ତାଙ୍କୁ ସେ ବଡ଼ ଇଣ୍ଟରୋଗେସନ୍ ରୁମ୍କୁ ନେଇଯାଇଛନ୍ତି। ଆଉ ୟାଠୁ ଅଧିକା ମୁଁ ଆପଣଙ୍କୁ କ'ଣ କହିବି? ଏବେ ଆପଣ ନିଶ୍ଚୟ ବୁଝିପାରୁଥିବେ କି ଭିତରେ କ'ଣ ସବୁ ଚାଲିଥିବ।
ସେ ପୁଣି ଥରେ ଏଠିକି କାହିଁକି ଆସୁଛନ୍ତି? କାହିଁକି? ମୁଁ କ'ଣ ମୋ ଜୀବନରେ ଗୋଟେ ଦିନ ବି ଶାନ୍ତିରେ ବଞ୍ଚି ପାରିବିନି ନା କ'ଣ? ଜେଜେମା ତ ଜେଲକୁ ଚାଲିଗଲେ। ମୁଁ ଭାବିଥିଲି ଯେତେ ଦିନ ସେ ଜେଲରେ ରହିବେ ସେତିକି ଦିନ ଅନ୍ତତଃ ଆମେ ଟିକେ ଶାନ୍ତିରେ ରହିବୁ, ଖୁସିରେ ରହିବୁ। କିନ୍ତୁ ନା, ଠିକ୍ ସେଇ ସମୟରେ ରୋହିଣୀ ସାହୁଙ୍କୁ ଆସିକି ପହଞ୍ଚିବାର ଥିଲା। ଏବେ ୟାଙ୍କୁ ବି ମୋତେ ଫେସ୍ କରିବାକୁ ପଡ଼ିବ। ସିଏ ବି ଏଠିକି କୋଉ ମୋଟିଭରେ ଆସିଛନ୍ତି ସେ ବିଷୟରେ ବି ମୋତେ କିଛି ବି ଜଣା ନାହିଁ। ହେ ଭଗବାନ, ମୁଁ କ'ଣ ମୋ ଜୀବନରେ କେବେ ବି ଶାନ୍ତିରେ ବଞ୍ଚି ପାରିବିନି? ସମ୍ଭବ, ତମେ ଏଠି ଏତେ ରାତି ଯାଏ ତମେ ଶୋଇନ? ତମ ଗୋଡ଼ର ଦରଜ ତ ଏପର୍ଯ୍ୟନ୍ତ କମିନି। ଏତେ କଷ୍ଟ କରିକି ଏଠିକି ଆସିବା କ'ଣ ଦରକାର ଥିଲା? ତାପରେ ତମେ ଏବେ
ବଂଶୁ, ମୋ ଗୋଡ଼ର କଷ୍ଟଠାରୁ ଅଧିକା କଷ୍ଟ ହେଉଛି ଏମିତି ତମ ପାଖରେ ଏଇ ସମୟରେ ନ ରହିବା। ତମେ ନ କହିଲେ ବି ବଂଶୁ, ମୁଁ ଏତିକି ତ ବୁଝିପାରୁଛି ଏଇଟା ହେଉଛି ତମ ପାଇଁ ଗୋଟେ ବହୁତ ଡିଫିକଲ୍ଟ ଫେଜ୍। ଆଉ ମୁଁ ସବୁବେଳେ ସବୁ ପରିସ୍ଥିତିରେ ତମ ସାଙ୍ଗରେ ଛିଡ଼ା ହେବାକୁ ଚାହେଁ। ଆଉ ତମକୁ କ'ଣ ଲାଗୁଛି ବଂଶୁ, ଆମେ କେବଳ ପରସ୍ପର ସହିତ ଗୋଟେ ଖୁସିର ସମୟ କାଟିବା ପାଇଁ ଜୀବନସାଥୀ ହେଇଛେ? ତମେ ଯେମିତି ସବୁବେଳେ ସୁଖରେ ଆଉ ଦୁଃଖରେ ମୋର ଗୋଟେ ସାହାରା ହେଇ ଆସିଛ, ମୁଁ ବି ସେମିତି ସବୁ ସିଚୁଏସନରେ ତମ ସାଥ ଦେବାକୁ ଚାହେଁ ବଂଶୁ। ଆଉ ଶୁଣ, ଏବେ ତମେ ମୋତେ କିଛି ଗୋଟେ କହିଦେଇକି ଏ କାମଟା କରିବା ପାଇଁ ଚେଷ୍ଟା କରିବନି।
ସମ୍ଭବ, ମୁଁ ତମକୁ ଏବେ ଏ କଥାଟା କେମିତି ବୁଝେଇବି? ମୁଁ ଏବେ ଯୋଉ କଥାଟା ଚିନ୍ତା କରୁଛି ଆଉ ଯୋଉ ପରିସ୍ଥିତିରେ ଅଛି, ତମେ ଯେତେ ଚେଷ୍ଟା କଲେ ବି ମତେ ସେଥିରେ କେବେ ବି ସାହାଯ୍ୟ କରିପାରିବନି। ତମେ କ'ଣ, ଏଥିରେ ମତେ କେହି ବି ସାହାଯ୍ୟ କରିପାରିବେନି।
ତମେ ଠିକ୍ କଥା କହିଲ ବଂଶୁ, ମେ ବି ଏଭଳିଆ ପରିସ୍ଥିତିରେ ମୁଁ ତମର କୌଣସି ସାଥ ଦେଇପାରିବିନି, କିନ୍ତୁ ଆଟଲିଷ୍ଟ ଏମିତି ସିଚୁଏସନରେ ତମ ପାଖରେ ବସି ତମ କଥା ଶୁଣି ତମକୁ ଟିକେ ସାହାରା ତ ଦେଇପାରିବି। କ'ଣ କହୁଛ ବଂଶୁ, ମୁଁ କ'ଣ ତମ ପାଇଁ ଏତିକି ଟିକେ କରିପାରିବିନି?